ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 103ତମ ଜନ୍ମ ଜୟନ୍ତୀକୁ ପାଳନ କରିଛନ୍ତି ବିଜେପି କର୍ମକର୍ତ୍ତା। ହୋଟେଲ କାମାସିନ୍ ପରିସରରେ ଆୟୋଜିତ ଏହି ଉତ୍ସବରେ ଦଳର ବରିଷ୍ଠ ନେତା କୁଞ୍ଜବିହାରୀ ପାଣିଗ୍ରାହୀ, ନନ୍ଦକିଶୋର ସାହୁ, ଜିଲ୍ଲା ଉପସଭାପତି କାମନା ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ସାହୁ, ବ୍ରହ୍ମପୁର ମଣ୍ଡଳ ସଭାପତି ମଧୁସୂଦନ ସାହୁ, ପ୍ରଫୁଲ୍ଲ ପାଣିଗ୍ରାହୀ, ଶିବରାମ ଅଧିକାରୀ, ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ପଣ୍ଡିତ ଦୀନଦୟାଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ।
ସେମିତି ତାଙ୍କର ଜୀବନରେ ବହୁତ ସଂଘର୍ଷ ହୋଇଛି ବନ୍ଧୁଗଣ। ଏବଂ ରାଜେଶ୍ୱରୀ ଉପସ୍ଥିତ କରିଥିବା ଜୀବନର ଇତିହାସ ସେମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିବେ, କିନ୍ତୁ ଆମ ପାଖରେ ଅଛନ୍ତି ମଥୁରାର ଏକ ଗ୍ରାମରେ, ଯୋଉଠି ଛୋଟ ଏକ ଭାଇ, ସେ ମଧ୍ୟ 51 ବର୍ଷ ବୟସରେ।
ସରକାରୀ ଚାକିରିରେ ମଧ୍ୟ ଉତ୍ତୀର୍ଣ୍ଣ ହେଇଥିଲେ ଚାକିରି ପାଇବା ପାଇଁ, ଆଇଏଏସ୍ ପାଇବା ପାଇଁ, କିନ୍ତୁ ସେ ଭାରତବର୍ଷର ସେବା କରିବା ପାଇଁ ମନରେ ଗାନ୍ଧୀଙ୍କର ନେତୃତ୍ୱରେ ଜନସଂଘ ପ୍ରତିଷ୍ଠା ହେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ନିଶା ନେଇ ଚଲେଗା ଆନ୍ଦୋଳନରେ ପାର୍ଲାମେଣ୍ଟରୁ ଯେତେବେଳେ।